Hello friends, welcome to my PS Creation. ଆଜି ତମମାନଙ୍କ ପାଇଁ ନେଇକି ଆଣିଛି CPT PG History Entrance 2026 Maurya Empire. Okay, Maurya Empire ବିଷୟରେ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ସୋ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲରେ ଓଡ଼ିଶାର ମ୍ୟାକ୍ସିମମ୍ ୟୁନିଭର୍ସିଟିର ଏକ୍ଜାମିନେସନ୍ ରେଜଲ୍ଟ, ଏକ୍ଜାମିନେସନ୍ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ।
Who wrote the Arthashastra? That answer is Kautilya. Okay, Arthashastra is one of the greatest treatise on economical, socio-political condition of the contemporary period, affairs, administration, military arts, war, religious of Maurya Empire. Maurya Empire ର ଏଇ ଯେଉଁ ବିଷୟ ଗୁଡ଼ିକରେ ସୂଚନା ଦେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the author of the Mudra Rakshasa? ମୁଦ୍ରା ରାକ୍ଷସର ଅଥର କିଏ ଥିଲେ? ତାର ଆନ୍ସରଟି ତୁମର ବିଶାଖ ଦତ୍ତ, ଯେଉଁଠାରେ କି ସୋସିଓ ଇକୋନୋମିକ୍ କଣ୍ଡିସନ ବିଷୟରେ ସେ କହିଛନ୍ତି। Okay, who wrote the Parishishta Parvana? That answer is Hemchandra. Hemchandra ଲେଖିଥିଲେ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ରହିଛି। Next question, who compose the Rajatarangini? Rajatarangini କିଏ କମ୍ପୋଜ କରିଥିଲେ? That answer is Kalhana. Kalhana ଯିଏକି ରାଜତରଙ୍ଗିନୀ ସେ ଲେଖିଥିଲେ। ସୋ ମିନିଂ ଅଫ୍ ରାଜତରଙ୍ଗିନୀ, ରାଜତରଙ୍ଗିନୀ ମିନିଂ କ'ଣ ନା the rivers of king, the rivers of king ବୋଲି କୁହାଯାଏ। ଓକେ, ଯେଉଁଟାକି 12th century ସମୟରେ ଲେଖା ହେଇଥିଲା। ଏଇଟା ଗୋଟେ ହିଷ୍ଟ୍ରିକାଲ କ୍ରୋନିକାଲ ଥିଲା, କାଶ୍ମୀର ରାଜାମାନଙ୍କ ବିଷୟରେ ଲେଖା ହେଇଛି। Okay, Bindusara relationship with Chanakya? That answer is Chanakya serve as the chief advisor and prime minister. କ'ଣ ଥିଲେ? Chief advisor and prime minister ଥିଲେ। ଓକେ, କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏବଂ ତାଙ୍କ ସନ୍ ବିନ୍ଦୁସାରଙ୍କର। ଓକେ, ମନେ ରଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିଅଛି, ଯେଉଁଟା ତମମାନଙ୍କୁ ଜାଣିବା ବହୁତ ଜରୁରୀ, ମେଜର ରକ୍ ଏଡିକ୍ଟ ଆମେ ଦେଖିବାକୁ ପାଉଛୁ। କଲସି, ଯେଉଁଟାକି ଉତ୍ତରପ୍ରଦେଶରେ ଆମେ ଦେଖିବାକୁ ପାଉଛୁ। ସପରା, ଯେଉଁଟାକି ମହାରାଷ୍ଟ୍ରରେ ରହିଛି। ଗିର୍ନାର, ଯେଉଁଟାକି ଗୁଜରାଟରେ ରହିଛି। ଓକେ, ସୋ ଦେଖିନେବ ଏବଂ ସ୍କ୍ରିନସଟ୍ ନେଇଯାଅ। ଆଉ ଓଡ଼ିଶାରେ ଆମେ ଦେଖିବାକୁ ଗଲେ ଧଉଲି ଓ ଜୌଗଡ଼, ଯେଉଁଟାକି ଦେଖିବାକୁ ପାଉଛୁ ଓଡ଼ିଶାରେ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏ କ୍ୱେଶ୍ଚନ୍ ଆମର ତମମାନଙ୍କ ଏକ୍ଜାମିନେସନରେ ଆସିପାରେ। Ashoka minor rock edict. Okay, ଦେଖିନ, ଭେରି ଇମ୍ପୋର୍ଟାଣ୍ଟ ରହିଅଛି। ଏଇ ଯେଉଁ ରକ୍ ଏଡିକ୍ଟ ଗୁଡ଼ାକ ତୁମେ ଦେଖିନ। ଓକେ, ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ତୁମମାନଙ୍କ ଏକ୍ଜାମିନେସନ୍ ଆସିବ। ଓକେ, ତୁମର SSB examination ହେଲା, CPT entrance ହେଲା କିମ୍ବା ବିଭିନ୍ନ ଏକ୍ଜାମିନେସନ୍ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ ଏ କ୍ୱେଶ୍ଚନ୍ ଗୁଡ଼ାକ। ଏଇଟା ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାର କିମ୍ବା ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୁଅ, ସେଠିରେ ଯେଉଁ ପିଡ଼ିଏଫ୍ଟା ମୁଁ ତୁମମାନଙ୍କୁ ସେୟାର କରିଦେବି। ଓକେ, ଯେଉଁଟା ରହିଛି ତୁମର ରୂପନାଥ, ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି, ବ୍ରହ୍ମଗିରି କର୍ଣ୍ଣାଟକରେ ରହିଛି। ଓକେ, ସେଟା ଦେଖିନିଅ ଏବଂ ସ୍କ୍ରିନସଟ୍ ନେଇଯାଅ। ଆମେ MCQ direct discus କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଅଛି। Okay, selective MCQ question answer discuss କରିବା। So first question here, which of the following Maurya site is located entirely in the northern part of India? That answer, ତାର ଆନ୍ସରଟି କ'ଣ ହେବ? ଆନ୍ସରଟି କ'ଣ ହେବ? A B C D. ଆନ୍ସରଟି କ'ଣ ହେବ? ତୋପ୍ରା। ତୋପ୍ରା ଯେଉଁଟାକି ହରିୟାଣାରେ ରହିଅଛି। Who deciphered a Brahmi inscription referring King Ashoka as the Devanapriya Piyadasi? କେଉଁଠାରେ କିଏ କରିଥିଲେ? ତାର ଆନ୍ସରଟି କ'ଣ ହେବ? ଜେମ୍ସ ପ୍ରିନ୍ସ, ଯିଏକି ଡିସିଫାଇଡ୍ କରିପାରିଥିଲେ ବ୍ରାହ୍ମୀ ଇନସ୍କ୍ରିପସନ୍କୁ। ଓକେ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ରହିଅଛି। ମୁଁ ତୁମମାନଙ୍କୁ ବେଶୀ ସମୟ ନେବି ନାହିଁ। କମ୍ ସମୟ ମଧ୍ୟରେ ଆମେ ଯେମିତିକି ସମସ୍ତ ଯେଉଁ 30ଟି MCQଟା ଆମେ କଭର୍ସ କରିବା। ଓକେ, ନେକ୍ସଟ ଭିଡ଼ିଓ ମଧ୍ୟ ଆଣିବା। ଓକେ, ଯଦି ସମୟ ହେଲେ ସବୁ ଆମେ ଡିସ୍କସ୍ କରିବା। ଓକେ, ନହେଲେ ନେକ୍ସଟ ଭିଡ଼ିଓ ଆଣିବା। Lumbini pillar of Ashoka was put up to mark dash. କ'ଣ ଅଛି? ତାର ଆନ୍ସରଟି କ'ଣ ହେବ? ଅପସନ୍ରେ ଅଛି A B C D. ଆନ୍ସରଟି ହେଉଛି ତୁମର ବାର୍ଥ ଅଫ୍ ବୁଦ୍ଧ। ବାର୍ଥ ଅଫ୍ ବୁଦ୍ଧ ବିଷୟରେ ସେଠାରେ ରହିଛି। Okay, next question, which of the following administrative feature was a key characteristic of the Maurya Empire under the Chandragupta Maurya? କ'ଣ କେମିତି ଥିଲା? ସେଣ୍ଟ୍ରାଲାଇଜ୍ ଥିଲା ନା ହେରିଡିଟରୀ ଥିଲା ନା ତୁମର ଫ୍ୟୁଡାଲ ଲ୍ୟାଣ୍ଡ ଗ୍ରାଣ୍ଟ ସିଷ୍ଟମ୍ ଥିଲା ନା revenue collection by religious institute ଥିଲା? ତାର ଆନ୍ସରଟି କ'ଣ ହେବ? ତାର ଆନ୍ସରଟି କ'ଣ ହେବ? କମେଣ୍ଟସ୍ କର। ଓକେ, ତାର ଆନ୍ସରଟି କ'ଣ ହେବ ତାହା କମେଣ୍ଟସ୍ କର। Ashoka was the viceroy of which region under his father Bindusara reign? Bindusara reign ସମୟରେ ସେ କେଉଁଠାର ଭାଇସ୍ ରୟ ଥିଲେ? ତାର ଆନ୍ସରଟି କ'ଣ ହେବ? ତୋଷାଲି, ପାଟଲିପୁତ୍ର ନା ଉଜ୍ଜୈନ? ତାର ଆନ୍ସରଟି ତୁମର ହେଇଯାଉଛି ଡି, ଉଜ୍ଜୈନ ହେଇଯାଉଛି ତାର ଆନ୍ସରଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was known as the Devanam Priyadarshi ବୋଲି କାହାକୁ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନଟା ଆସିଥିଲା ତମର 2023 2025 ଏକ୍ଜାମିନେସନ୍ ହେଇଥିଲା CPT ଏଣ୍ଟ୍ରାନ୍ସରେ, ମନେ ରଖ। ଓକେ, ତାର ଆନ୍ସରଟି ହେଉଛି ତ ଅଶୋକ ମୌର୍ଯ୍ୟ। ସୋ ଅଶୋକ ମୌର୍ଯ୍ୟକୁ ଦେବନାମ ପ୍ରିୟଦର୍ଶୀ ବି ତାକୁ କୁହାଯାଏ। ଓକେ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ashoka appointed religious official known as dash. Ashoka ଯେଉଁ ରିଲିଜିୟସ୍ ଅଫିସିଆଲ ମାନଙ୍କୁ ଯେଉଁ ଆପଏଣ୍ଟେଡ୍ କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ତାର ଆନ୍ସରଟି କ'ଣ ହେବ? ଆନ୍ସରଟି ହେଉଛି ତୁମର option number 1. Okay, which was the last battle of Ashoka? ଅଶୋକଙ୍କର last battle କେଉଁଟା ଥିଲା? ତାର ଆନ୍ସରଟି କ'ଣ ହେବ? A B C D. ଆନ୍ସରଟି କ'ଣ ହେବ? ଯେଉଁଟାକି ତୁମର Battle of Kalinga, Battle of Kalinga, Kalinga War, ଯେଉଁଟାକି 261 ବିସିରେ ହେଇଥିଲା। କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ ହେଇଥିଲା ପିଲେ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ରହିଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following official in the Maurya administration was primary responsible for supervising state agricultures and cultivation on crown lands? ତାକୁ କ'ଣ କୁହାଯାଉଥିଲା?
ତାର ଆନ୍ସର୍ଟି କ'ଣ ହେବ? ଏ, ବି, ସି, ଡି। ଆନ୍ସର୍ଟି ହେଇଯିବ ତୁମର ବି। ଓକେ, ମୁଁ ଡାଇରେକ୍ଟ ତୁମମାନଙ୍କୁ କହିଦେଉଛି, ଯେହେତୁ ମୁଁ ବେଶୀ ସମୟ ତୁମମାନଙ୍କୁ ସମୟ ନେବାକୁ ଚାହୁଁନାହିଁ, ଡାଇରେକ୍ଟ ମୁଁ ତୁମମାନଙ୍କର ଆନ୍ସର୍ କହିଦେଉଛି। ଓକେ, ତୁମେ ଦେଖିନିଅ ଏବଂ ସ୍କ୍ରିନସଟ୍ ନେଇଯାଅ ଏବଂ ଯେଉଁମାନେ PDF ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବ। ଓକେ, ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, the last Maurya rulers to be killed by Pushyamitra Shunga was dash. ତାର ଆନ୍ସର୍ଟି କ'ଣ ହେବ? ଏ, ବି, ସି, ଡି। ଆନ୍ସର୍ଟି କ'ଣ ହେବ? ବୃହଦତ୍ତକୁ କିଲ୍ଡ କରିଥିଲେ ପିଲେ, ମନେ ରଖ, ବୃହଦତ୍ତକୁ କିଲ୍ଡ କରିଥିଲେ। ଓକେ, କେଉଁଠି ଅଛି? ସାରନାଥରେ ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ଫୋର୍ ଲାଇନ୍ର ଦେଖିବାକୁ ପାଉଛୁ ତାର ଚିହ୍ନ ଏବଂ ତୁମେ ଦେଖିପାରୁଥିବ ଏଠି ଭିତରୁ କେଉଁଟା ଭୁଲ ଅଛି ବୋଲି କୁହାଯାଇଛି। ଓକେ, ଯେଉଁଟାକି ଇନକରେକ୍ଟ କେଉଁଟା ରହିଛି, ଏମିତି କ୍ୱେଶ୍ଚିନ୍ଟା ଆସିଥାଏ ତୁମର ଏକ୍ଜାମିନେସନରେ, SSB examination ହେଲା, UGC NET ହେଲା କିମ୍ବା ତୁମର CPT entrance ହେଲା। ଓକେ, ମନେ ରଖ, ତାହେଲେ ଆନ୍ସର୍ଟି କ'ଣ ହେବ? କେଉଁଟା ରଙ୍ଗ ଅଛି? ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ବୁଲକ୍ ବି ଠିକ୍ ଅଛି, ଲାଇନ୍ ବି ଠିକ୍ ଅଛି। ତାହେଲେ ଆନ୍ସର୍ଟି କ'ଣ ହେବ? ହର୍ସ। ଯେ 3 ନମ୍ବର ବାଲା ପ୍ରଶ୍ନଟା ଭୁଲ ଅଛି। ତାର ଆନ୍ସର୍ଟି କ'ଣ ହେବ? ଏ number, 3 number, third. Okay, question, who was the last ruler of Maurya dynasty? Maurya ଡାଇନେଷ୍ଟିର last ruler କିଏ ଥିଲେ? ବିନ୍ଦୁସାର, ବୃହଦ୍ରଥ ନା ପୁଷ୍ୟମିତ୍ର ଶୁଙ୍ଗ? ତାର ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ଅପସନ୍ ହେଇଯାଉଛି ତୁମର ବି, ବୃହଦ୍ରଥ ହେଇଯାଉଛି ତାର ଆନ୍ସର୍ଟି। Which literary sources describe how Chandragupta Maurya get Chanakya assistance to overthrow the Nandas? ତାର ଆନ୍ସର୍ଟି କ'ଣ ହେବ? ତାର ଆନ୍ସର୍ଟି କ'ଣ ହେବ? କେଉଁ ଲିଟରାରୀ ସୋର୍ସେସ୍ରେ ତାହା ଡିସ୍କ୍ରାଇବ୍ ହେଇଛି? ଅପସନ୍ ଏ, ବି, ସି, ଡି, କେଉଁଟା ହେବ? ଆନ୍ସର୍ଟି ତୁମର ଏ ହେଇଯାଉଛି, ମୁଦ୍ରା ରାକ୍ଷସରେ ତାହା ଡିସ୍କ୍ରାଇବ୍ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Ashoka Edict, how many years after becoming the king did Ashoka wage war on Kalinga? ତାର ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି କ'ଣ ହେବ? 5 ଇୟର୍, 8 ଇୟର୍, 6 ନା 7? କେତେ ନମ୍ବର ଇୟର୍? ତାର ଆନ୍ସର୍ଟି ତୁମର 8। ଓକେ, 8 ହେଉଛି ତାର ଆନ୍ସର୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the capital of the Maurya Empire? Maurya Empire capital କ'ଣ ଥିଲା? ଭେରି ଇଜି କ୍ୱେଶ୍ଚନଟା ପିଲେ, ଏକ୍ଜାମିନେସନ୍ ଆସିଥିଲା ଏଇଟା, ମନେ ରଖ। ତାର ଆନ୍ସର୍ଟି ହେଉଛି ତୁମର ପାଟଲିପୁତ୍ର ହେଇଯାଉଛି ତାର ଆନ୍ସର୍ଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following taxes were taken by 1/4 the Maurya administration as land tax? Land tax ଯେଉଁ ନେଉଥିଲା, ସେ ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସକୁ କ'ଣ କୁହାଯାଉଥିଲା? ତାକୁ ଭାଗ ବୋଲି କୁହାଯାଉଥିଲା ପିଲେ। ଡି ହେଇଯାଉଛି ତାର ଆନ୍ସର୍ଟି। ମୁଁ ଡାଇରେକ୍ଟ ତୁମମାନଙ୍କୁ ଆନ୍ସର୍ କହିଦେଉଛି। ଓକେ, ଅପସନ୍ କହିବି ନାହିଁ, ବହୁତ ଲେଟ୍ ହେଇଯିବ। ଓକେ, ଆମେ ଶୀଘ୍ର ଶୀଘ୍ର ସାରିଦେବା। ଓକେ, ତ ସମୟଟା କମ୍ ଅଛି ମୋ ପାଖରେ, ତେଣୁକରି ମୁଁ ତୁମମାନଙ୍କ ପାଇଁ ଶୀଘ୍ର ଶୀଘ୍ର କରିଦେଉଛି। ଓକେ, ତୁମେ ଦେଖିନିଅ, ଏଇ ଏମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ହେଲା। Was the tax of Chandragupta Maurya? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ କେତେ ଭାଗ ଟ୍ୟାକ୍ସ ଦେଉଥିଲେ? 1/4, 1/6, 1/10। ତାର ଆନ୍ସର୍ଟି କ'ଣ ହେବ? 1/4, 4/1 ହେଲା। ଚାରି ଭାଗର ଭାଗେ କ'ଣ ଦେଉଥିଲେ ନା ପିଜେଣ୍ଟ ମାନେ ପେଡ୍ କରୁଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the fraction of sale price collected as tax under the Mauryas? ତାର ଆନ୍ସର୍ଟି କ'ଣ ହେବ? କେତେ ଭାଗ? 10 ଭାଗର ଭାଗେ। ଓକେ, 10 ଭାଗର ଭାଗେ ହେଇଯିବ ତାର ଆନ୍ସର୍ଟି, option number A. Okay, extra information କ'ଣ ରହିଛି? ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସ ଥିଲା, ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସକୁ ଭାଗ ବୋଲି କୁହାଯାଉଥିଲା ପିଲେ, ମନେ ରଖ, ଏବଂ ତମର ସେଲ୍ ଟ୍ୟାକ୍ସକୁ କ'ଣ କରୁଥିଲା? ଶୁଳ୍କ ବୋଲି କୁହାଯାଉଥିଲା। ସୋ ଦେଖିନିଅ, ଏଇଟା ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସଟା ଚାଲା, ଛଅ ଭାଗର ଭାଗେ ସେମାନେ ଦେଉଥିଲେ, କଲେକ୍ଟେଡ଼ ହେଉଥିଲା ପିଜେଣ୍ଟମାନଙ୍କ ଠାରୁ ଏବଂ ଠାରୁ ଦେଖିପାରୁଥିବ, ଏବଂ 10 ଭାଗର ଭାଗେ ଯେଉଁଟାକି ତୁମର ସେଲ୍ ଟ୍ୟାକ୍ସ ପାଇଁ ସେଇଟା ଲାଗୁଥିଲା, ତୁମର ଗୁଡ୍ସ ହେଲା, ଗୁଡ୍ ସୋଲ୍ଡ ଗୁଡ଼ାକ ମାର୍କେଟ ପାଇଁ ତାହା ବ୍ୟବହୃତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What material were Maurya pillars made of dash? କ'ଣ ଥିଲା? କେଉଁ ପ୍ରକାର ମେଟେରିଆଲ ସେମାନେ ୟୁଜ୍ କରୁଥିଲେ? ତାର ଆନ୍ସର୍ଟି କ'ଣ ହେବ? ଏ, ବି, ସି, ଡି। ତାର ଆନ୍ସର୍ଟି ଅପସନ୍ ହେଇଯାଉଛି, ତାର ଆନ୍ସର୍ଟି ହେଉଛି କ'ଣ? B, a single piece of yellow ହେଲା ସ୍ୟାଣ୍ଡ ଷ୍ଟୋନ୍ ସେମାନେ ୟୁଜ୍ କରୁଥିଲେ। Okay, next question, what kind of caps did Maurya craftsman start making for Buddhist monk? Option A, B, C, D, କେନ୍ଟା ହେବ? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ ତାର ଆନ୍ସର୍ଟି, ଯେଉଁଟା ରକ୍ କଟ୍ କ୍ୟାପ୍ ହେଇଯିବ ତାର ଆନ୍ସର୍ଟି। Okay, next question, which of the following was not one of the six sub committees of military administration? କେଉଁଟା ହେବ? ଇନଫେଣ୍ଟ୍ରି, କାଭାଲରି, ଏଲିଫେଣ୍ଟ ନା ପାଇସ୍? ତାର ଆନ୍ସର୍ଟି କ'ଣ ହେବ? ନୁହଁ ବୋଲି କହିଛି ପିଲେ, ତମେ ଭଲସେ ପଢ଼ିବ। ଓକେ, କିଛି ପିଲା ଏଇଟା ହିଁ ରାଇଟ୍ ଆନ୍ସର୍ ବୋଲି ମାରିକି ଆସନ୍ତି, ଠିକ୍ଟାକୁ ଭୁଲ। ଏଠିରେ କ୍ୱେଶ୍ଚିନ୍ କ'ଣ କହିଛି? କେଉଁଟା ଭୁଲ ଅଛି, କେଉଁଟା ଭୁଲ ଅଛି, ରଙ୍ଗ କେଉଁଟା ଅଛି? ତାର ଆନ୍ସର୍ଟି ତମର ଡି ନମ୍ବର ପ୍ରଶ୍ନଟା ହିଁ ରଙ୍ଗ ଅଛି, ମନେ ରଖ। ନା ସବ୍ ହେଲା ସିକ୍ସ ସବ୍ କମିଟି ଯେଉଁଟା ଥିଲା ମିଲିଟାରୀ ଆଡମିନିଷ୍ଟ୍ରେସନର, କେଉଁ କେଉଁଟା ଥିଲା ତାହା ମଧ୍ୟ ମୁଁ ତୁମମାନଙ୍କୁ କହିଦେବି। ଥିଲା ନା ଇନଫେଣ୍ଟ୍ରି ଥିଲା, କ୍ୟାଭାଲରି ଥିଲା, ଏଲିଫେଣ୍ଟସ୍ ଥିଲା, ତା ସହିତ ତୁମର ବୁଟ୍ ଥିଲା, କ୍ୟାରିଅଟ୍ ଥିଲା, ଆଉ ଗୋଟେ ଥିଲା ଆମର ଟ୍ରାନ୍ସପୋର୍ଟ ଆଣ୍ଡ ପ୍ରୋଭିଜନ୍। ଏ ଯେଉଁ ଛଅଟା କ'ଣ ଥିଲା ନା ସବ୍ କମିଟି ଥିଲା ପିଲେ, ମନେ ରଖ। ସୋ ଏଇ ଭିତରୁ କୋଶ୍ଚିନ୍ଟା କ'ଣ କହିଛି ନା କେଉଁଟା ନୁହଁ, ତାହେଲେ ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ଡି। ଏମିତି କୋଶ୍ଚିନ୍ଟା ଆସିଥାଏ ତୁମର ଏକ୍ଜାମିନେସନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Arthashastra, how many Adhyaksha officer were appointed in the entire state? ଆରେ ଆନ୍ସର୍ଟି କ'ଣ ହେବ? Option A, B, C, D. ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ବି ହେଲା 27। ଓକେ, 27 ଅଫିସର ଥିଲେ ଅଧ୍ୟକ୍ଷ ଯେଉଁମାନେ ଆପଏଣ୍ଟେଡ୍ ହେଉଥିଲେ, ଅର୍ଥଶାସ୍ତ୍ରରେ ତା ମେନସନ୍ ରହିଛି ବୋଲି ମନେ ରଖ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the system of administration in the both Gramanchal and Nagarachal? କ'ଣ ଥିଲା, କ'ଣ କେମିତି ଥିଲା?
ଡେମୋକ୍ରେଟିକ୍, ମୋନାର୍କି, ଅଲିଗାର୍ଚି ନା ଥିଓକ୍ରେସି? ତାର ଆନ୍ସର୍ଟି ମୁଁ ଅଲରେଡ଼ି କହିଦେଇଛି, ଦେଖିପାରୁଥିବ, ଯେଉଁଟାକି ତୁମର ଡେମୋକ୍ରେଟିକ୍ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Megasthenes, how many members form the city administration of Pataliputra? କେତେଟି ଥିଲା? ତାର ଆନ୍ସର୍ଟି ହେଇଯିବ ତୁମର 30। ମନେ ରଖ, ଏଇ କ୍ୱେଶ୍ଚିନ୍ଟା ଗୋଟେ ଆସୁଛି ଏକ୍ଜାମିନେସନରେ। Okay, next, which of the following was an administrative center of the southern province of Ashoka Empire? ତାର ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି କ'ଣ ହେବ? A, B, C, D. ଆନ୍ସର୍ଟି ଅପସନ୍ର ରାଇଟ୍ ଆନ୍ସର୍ ହେଇଯିବ ତୁମର ଏ, ନମ୍ବର ଏ ହେଇଯିବ ତାର ଆନ୍ସର୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question, Geographica seven volumes was written by dash. କିଏ ଲେଖିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଓକେ, ତାର ଆନ୍ସର୍ଟି ଅପସନ୍ ନମ୍ବର ଏ ହେଇଯାଉଛି ତାର ଆନ୍ସର୍ଟି, ଷ୍ଟ୍ରାବୋ। ଷ୍ଟ୍ରାବୋ ହେଇଯିବ ତାର ଆନ୍ସର୍ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। So dash was the author of natural history. Natural ହିଷ୍ଟ୍ରିର ଅଥର କିଏ ପିଲେ? ଭେରି ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲ ହିଷ୍ଟ୍ରିର ଅଥର କିଏ? ଅପସନ୍ କ'ଣ ହେବ? ଆନ୍ସର୍ଟି କ'ଣ ହେବ? A, B, C, D. ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେଇଛି ତୁମର ପ୍ଲିନି। ପ୍ଲିନି ଯିଏକି ନ୍ୟାଚୁରାଲ ହିଷ୍ଟ୍ରି ସେ ଲେଖିଥିଲେ ପିଲେ, ମନେ ରଖ। Also send his ambassador Megasthenes to the Maurya court. କିଏ ପଠାଇଥିଲେ? ତାର ଆନ୍ସର୍ଟି କ'ଣ ହେବ? Option A, B, C, D. କିଏ କରିଥିଲେ? ଭେରି ଇଜି କ୍ୱେଶ୍ଚିନ୍ଟା ପିଲେ। ସେଲୁକସ୍ ନିକେଟର ହେଇଯିବ ତାର ଆନ୍ସର୍ଟି, option number A. Okay, next question ଦେଖିବା। The Arthashastra of Kautilya was divided into dash. ଅର୍ଥଶାସ୍ତ୍ର, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କେତେ ଭାଗରେ ଡିଭାଇଡେଡ୍ ହେଇଥିଲା? ତାର ଆନ୍ସର୍ଟି କ'ଣ ହେବ? କେତେ ପାର୍ଟରେ ଡିଭାଇଡେଡ୍ ହେଇଥିଲା? 15, 11, 17 ନା 23 ପାର୍ଟସ୍? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି କ'ଣ ହେବ? କମେଣ୍ଟସ୍ କରିବ। ଓକେ, ଆନ୍ସର୍ଟି କମେଣ୍ଟସ୍ କରିବ। ଚାପ୍ଟର ଦେଖିବାକୁ ଗଲେ 118 ତାର ଚାପ୍ଟର ଥିଲା ଏବଂ ଆମର 6000 ତାର ଶ୍ଲୋକ ଥିଲା। ଓକେ, ସୋ କେତେ ଭାଗରେ ଡିଭାଇଡେଡ୍ ହେଇଥିଲା, କେତେଟା ପାର୍ଟରେ ଡିଭାଇଡେଡ୍ ହେଇଥିଲା, ସେଇଟା ତୁମେ କମେଣ୍ଟସ୍ କର। Okay, next question, who was known as the Amitraghata? Amitra ଘାଟ ବୋଲି କାହାକୁ କୁହାଯାଏ? ଓକେ, ତାର ଆନ୍ସର୍ଟି କ'ଣ ହେବ? ବାବର, ବିନ୍ଦୁସାର, ଅଜାତଶତ୍ରୁ, ଅଶୋକ। କ'ଣ ହେବ ଆନ୍ସର୍ଟି? କ'ଣ ହେବ ଆନ୍ସର୍ଟି? ହେଇଛି ତୁମର ଅପସନ୍ ନମ୍ବର ବି, ବିନ୍ଦୁସାରକୁ ଅମିତ୍ର ଘାଟ ବୋଲି କୁହାଯାଏ ବା ତାକୁ ଅମିତ୍ରୋ ଚାଟସ୍ ବି କୁହାଯାଏ, ମନେ ରଖ। ଓକେ, ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନଟା ଆସିଥିଲା, ଗତ ବର୍ଷ ଆସିଥିଲା, 2025 ଏକ୍ଜାମିନେସନ୍ ଆସିଥିଲା ସିପିଟି ଏଣ୍ଟ୍ରାନ୍ସରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the Greek ambassador during the Ashoka? ଅଶୋକଙ୍କ ସମୟରେ ଗ୍ରୀକ୍ ଆମ୍ବାସାଦର କିଏ ଥିଲେ? ତାର ଆନ୍ସର୍ଟି କ'ଣ ହେବ? Option A, B, C, D. ତାର ଆନ୍ସର୍ଟି କ'ଣ ହେବ? ଏ ହେଇଯାଉଛି ତାର ଆନ୍ସର୍ଟି। Okay, Mauryan emperor Bindusara was the follower of which of the following religion? ତାର ଆନ୍ସର୍ଟି କ'ଣ ହେବ? Vedic religion, Buddhism, Jainism, Ajivika religion. ତାର ଆନ୍ସର୍ଟି ହେଇଯାଉଛି option number 4. Emperor Ashoka, before becoming a king, was the governor of which of the following district of present day Madhya Pradesh? Present day ମଧ୍ୟପ୍ରଦେଶର କେଉଁଠାରେ ସେ ଗଭର୍ଣ୍ଣର ଥିଲେ ରାଜା ହେବା ପୂର୍ବରୁ? ତାର ଆନ୍ସର୍ଟି କ'ଣ ହେବ? ରାଜା ହେବା ପୂର୍ବରୁ ଅଶୋକ ମୌର୍ଯ୍ୟ କେଉଁଠାର ଗଭର୍ଣ୍ଣର ଥିଲେ ମଧ୍ୟପ୍ରଦେଶର? Option A, B, C, D, କେଉଁଟା ହେବ? ତାର ଆନ୍ସର୍ଟି କ'ଣ ହେବ? ତାର ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଉଜ୍ଜୈନରେ ଥିଲେ ପିଲେ, ମନେ ରଖ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who become the king of Magadha around 273 ବିସିରେ? କିଏ ରାଜା ଥିଲେ ମଗଧର? ଆନ୍ସର୍ଟି କ'ଣ ହେବ? ବିନ୍ଦୁସାର, ବିମ୍ବିସାର, ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆନ୍ସର୍ଟି କ'ଣ ହେବ? ସେଇ ସମୟରେ ତ କ'ଣ କିଏ ଥିଲେ? ବିନ୍ଦୁସାର ବି ନଥିଲେ, ବିମ୍ବିସାର ବି ନଥିଲେ, ଚନ୍ଦ୍ରଗୁପ୍ତ ନଥିଲେ। କିଏ ହେବ ଆନ୍ସର୍ଟି? ଅଶୋକ ମୌର୍ଯ୍ୟ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Ashoka inscription were primary compose in dash. ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ତାହା ପ୍ରାଇମେରୀ କମ୍ପୋଜ ଥିଲା କେଉଁଠାରେ, କେଉଁ ଭାଷାରେ? ଓକେ, କେଉଁ ଭାଷା ଆଉ କେଉଁ ସ୍କ୍ରିପ୍ଟରେ ହେଇଥିଲା? ତାର ଆନ୍ସର୍ଟି କ'ଣ ହେବ? ଅପସନ୍ରେ ଅଛି Prakrit language using the Brahmi script, Sanskrit language using the Prakrit script ନା Kharosthi language using the Prakrit language. ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ହେଇଯାଉଛି ତାର ଆନ୍ସର୍ଟି, ଯେଉଁଟାକି Prakrit language using the Brahmi script ହେଇଯାଉଛି ତାର ଆନ୍ସର୍ଟି। Okay, the Brahmi script was first deciphered by letters in inscribe on dash. Option ଅଛି ଷ୍ଟୋନ୍ ଟେବଲ୍ସ, ସିଲ୍, ପିଲାର୍ସ ନା କଏନ୍ସ। ଆନ୍ସର୍ଟି କ'ଣ ହେବ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆନ୍ସର୍ଟି କ'ଣ ହେବ? ପିଲାର୍ସ। ଅପସନ୍ ନମ୍ବର ସି ହେଇଯାଉଛି ତାର ଆନ୍ସର୍ଟି, ପିଲାର୍ସ ହେଇଯିବ ତାର ଆନ୍ସର୍ଟି। ଓକେ, ଯେଉଁମାନେ ପିଡିଏଫ୍ ଚାହୁଁଛ, ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ। ସେଠାରେ ଯେଉଁ ପିଡିଏଫ୍ ମୁଁ ତୁମମାନଙ୍କୁ ସେୟାର କରିଦେବି। ଓକେ, ଏବଂ ଯେଉଁମାନେ ଏଥିରେ ନୂଆ ଅଛ, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଓକେ, ନେକ୍ସଟ କ୍ଲାସ୍ ଆମେ ଡିସ୍କସ୍ କରିବା ମୌର୍ଯ୍ୟ ଡାଇନାଷ୍ଟି ଆଣ୍ଡ ଷୋଡ଼ଶ ମହାଜନପଦ। ଓକେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।